ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 24ରେ ବାତ୍ୟାର ରୂପ ନେବାର ପୂର୍ବାନୁମାନ। 26 ସନ୍ଧ୍ୟାରେ କରିପାରେ ଲ୍ୟାଣ୍ଡଫଲ୍। ଉତ୍ତର ଓଡ଼ିଶା ପାଇଁ ବିପଦ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ତତ୍ପରତା। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। 14 ଜିଲ୍ଲା ପ୍ରଶାସନ ସହିତ ଆଲୋଚନା। ସେପଟେ ୟାସ୍କୁ ନେଇ ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। କହିଲେ, ସବୁ ସହାୟତା ପାଇଁ ଅମିତ ଶାହାଙ୍କୁ କରିବେ ଅବଗତ। ଅକାଳରେ ପୁଅକୁ ହରାଇଲେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ। ଫୁସ୍ଫୁସ୍ ସଂକ୍ରମଣରେ ବିୟୋଗ ସୂଚନା। ମୃତ୍ୟୁର କିଛି ସମୟ ପୂର୍ବରୁ ଇସିଏମ୍ଓ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କରିଥିଲେ ଅନୁରୋଧ। ଦେଶରେ ଆଜି 4194 ଜୀବନ ନେଲା କରୋନା। ମହାମାରୀରେ ଦିନକରେ 2,57,000ରୁ ଅଧିକ ପଜିଟିଭ। ଦିଆଗଲାଣି 19 କୋଟି 33 ଲକ୍ଷରୁ ଅଧିକ ଡୋଜ୍ ଟିକା। ଥମିବାର ନାଁ ନେଉନି କରୋନା କୋପ। ରାଜ୍ୟରେ ଦିନକରେ 26 ଜୀବନ ନେଲା ମହାମାରୀ। 11,108 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ 1451, କଟକରୁ 944। କଡ଼ା କଟକଣା ସତ୍ତ୍ୱେ ପୁରୀର ଆଉ ଦୁଇ ଜଣ ସେବାୟତ କରୋନାରେ ଆକ୍ରାନ୍ତ। ରଥ କାମ କରୁନଥିବା ଜଣେ ମହାରଣା ଓ ଜଣେ ଭୋଇ ସେବକ ପଜିଟିଭ। ସେପଟେ ବାୟୋ ବବଲ ଭିତରେ ଚାଲିଛି ରଥ ନିର୍ମାଣ। ଏବଂ କଟକ ବାଦାମବାଡ଼ି ଅଞ୍ଚଳରୁ ନକଲି ଗୁଟଖା କାରଖାନା ଠାବ। ପୋଲିସ ଜବତ କଲା 130 ବସ୍ତାରୁ ଅଧିକ ନକଲି ସାମଗ୍ରୀ। ଜଣଙ୍କୁ ଗିରଫ କଲା ପୋଲିସ।